ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ବହୁତ ହେଲ୍ଦି ବ୍ରେକଫାଷ୍ଟ ଚୂଡ଼ା ଉପମା ବନେଇକି ଦେଖେଇବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିଦିଅନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଚୂଡ଼ା ଉପମା। ଚୂଡ଼ା ଉପମା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ 250 ଗ୍ରାମ ମୋଟା ଚୂଡ଼ା ନେଇଛି। ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ ଏଭଳି ଛୋଟ ଛୋଟ କାଟି ନେଇଛି। ଆଉ କିଛି କଟା ଫୁଲକୋବି ନେଇଛି, ଫାଳେ ବିଟ୍କୁ ବି କାଟି ନେଇଛି, ଗ୍ରୀନ୍ ମଟର ନେଇଛି, ଆଉ ଗୋଟେ ଆଳୁକୁ ବି କାଟି ନେଇଛି, ଆଉ କିଛି କଟା ବିନ୍ସ ନେଇଛି, କଟା ଗାଜର ବି ନେଇଛି, 4 ଚାମଚ ଚିନାବାଦାମ ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଏବେ ଆଗ ଚୂଡ଼ାକୁ ଭଲ କରି 2-3 ଥର ଧୋଇ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଛାଣିକି ରଖିଦେଲି। ତାପରେ ଏବେ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ କରିବା। ତାପରେ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ତାତିଲେ ସେଥିରେ କଞ୍ଚା ଚିନାବାଦାମକୁ ଭାଜି ନେବା। ଏଠି ବାଦାମ ଆମର ଭାଜି ହେଇ ଫାଟିବା ଆରମ୍ଭ ହେଲାଣି, ଆଉ ତା କଲର୍ ବି ଟିକେ ଲାଇଟ୍ ବ୍ରାଉନ୍ ହେବାକୁ ଆସିଲାଣି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ସେଇ ତେଲରେ 2ଟା ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ପକାଇ ଫୁଟେଇ ନେବା। ସବୁଗୁଡ଼ିକ ଫୁଟି ସାରିଲେ ଏବେ କଟା ହେଇଥିବା ପିଆଜ ଆଉ ଭୃସଙ୍ଗ ପତ୍ରକୁ ପକାଇ ଭାଜି ନେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲେ ତାପରେ ସେଥିରେ କଟା ହେଇଥିବା ବିଟ୍କୁ ପକାଇଦେବା। ବିଟ୍ ଟିକେ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ଆଗ ବିଟ୍କୁ ପକାଇଦେବା। ବିଟ୍ ଟିକେ ଭାଜି ହେଇ ନରମ ହେଇ ଆସିଲେ ତାପରେ ସେଥିରେ ଆଉ ସବୁ ପରିବାକୁ ପକାଇଦେବା। ଯଦି ଘରେ କିଛି ପରିବା ନାହିଁ, ତାହେଲେ ସେଥିରେ ଆପଣ ଖାଲି ଆଳୁ ବି ପକାଇ ପାରିବେ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଟେଷ୍ଟ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ଏବେ ସବୁକୁ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନେବା। ଏବେ ୟାକୁ କଭର୍ କରି ନେଉଛି ଆଉ ମଝିରେ ମଝିରେ ୟାକୁ ଆମେ ଗୋଳଉଥିବା, ଯେମିତି ଶୀଘ୍ର ସିଝିଯିବ। ଏଇଭଳି 5 ମିନିଟ୍ ଗୋଳେଇଲା ପରେ ଦେଖନ୍ତୁ, ଆଳୁ ବି ଆମର ସିଝିଗଲାଣି। ଏବେ ଧୋଇକି ରଖିଥିବା ଚୂଡ଼ାକୁ ପକାଇଦେବା। ଏଠି ଦେଖନ୍ତୁ, 5 ମିନିଟ୍ ବି ହେଇଗଲାଣି ଆଉ ଚୂଡ଼ାରୁ ପାଣି ଶୁଖି ଫୁଲି ବି ଗଲାଣି ଆଉ ପୁରା ଗୋଟା ଗୋଟା ବି ରହିଛି। ତ ଚୂଡ଼ାକୁ ଏବେ ପରିବା ଦେହରେ ପକାଇଦେବା ଆଉ ରଖା ହେଇଥିବା ଭଜା ବାଦାମକୁ ବି ପକାଇଦେବା ଆଉ କଟା ଧନିଆ ପତ୍ରକୁ ବି ପକାଇ ଏକାଠି ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ତ ଚୂଡ଼ା ସନ୍ତୁଳା ଆମର ହେଇଗଲାଣି। ତ ଆକୁ ଏବେ ଗୋଟେ ବାଉଲକୁ ବାହାର କରିଦେଉଛି। ତାପରେ ଏଥିରେ ଟିକେ ଲେମ୍ବୁ ଚିପୁଡ଼ିକି ଦେଇଦେଉଛି ଆଉ ଟିକେ ଛଣା ସେଉ ବି ପକାଇ ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ରେଡ଼ି ହେଇଗଲା ଆମର ଚୂଡ଼ା ଉପମା। ଏଇଭଳି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।